ଆରେ ଜଗନ୍ନାଥ ଦେହଙ୍କ ଭିତରେ ଫଟୋ ତୁଳିଦେଲା।
ଆରେ ଜଗନ୍ନାଥ ଦେହଙ୍କ ଭିତରେ ଫଟୋ ତୁଳିଦେଲା।
ମାର।
ସେଇ ଯୋଗୁଁ ମୁଁ ଆଉ ଛୁଇଁଲିନି, ଭୟରେ ପଳେଇ ଆଇଲି।
ପଳେଇବା, ସେ ଡାକିବ ଏଇନା ମତେ, ପଳେଇବା ଏଠି।
ଆଉ ଚାଲ ପଳେଇବା।
କମଳା ଲାଲ। ଭଲ ପଣା ପଡ଼ିଥିଲା।
ଗଞ୍ଜେଇ ଅଛି କି? ମା ତ ଖାଲି ଦିଆସିଲି ଲଗେଇବେ। ଖାଲି ଦିଆସିଲି
ତା ପାଇଁ ଧୂପକାଠି ଲକ୍ଷ୍ମୀ ବଳିତା।
ଦୀପ ଲଗେଇ ଦେଇଛୁ। ହଁ, ବାକି ସବୁ ଢାଳ ଇଏ ହେଲା।
ଘରକୁ ଯିବୁ? ଘର କହୁଛୁ ନା କଣ କରିବି? କୋଉଠି ଘର କଣ ହେଇଯାଉଛି?
ଜାଗା ହବନି, ଆଉ ଜାଗା ହବନି ଆଉ।
କଟୁନିଅ କଟୁନିଅ ଭାଇ।
ଭଲ ନ ଉଠେଇଲେ ପୁଣି ପଇସା ଦିଆହବନି। ଏ ନିଜେ ହସିବା ପାଇଁ ସବୁ କାମ କରୁଛନ୍ତି।
ସରପଞ୍ଚ ଭଳିଆ ଦେଖାନ୍ତି ସିଏ ମାନେ।
ପରମ ନେଇ ଆମେମାନେ ସମସ୍ତେ
ଆମ ବକ୍ତବ୍ୟ ପଥର ପଥିକ
ପଥିକ ହେଇ ଆଗେଇ ଚାଲିଛୁ ପ୍ରଭୁଙ୍କ ପାଦ ପଦ୍ମରେ। ଓଡ଼ିଶା ସାରା ବୁଲିବ। ନବୀନ ପଟ୍ଟନାୟକ ପାଣ୍ଡିଆନ ବାବୁ ପରିଷ୍କାର ଚାଲିଛି।
ତସ୍ମୈ ଶ୍ରୀ ଗୁରବେ।
ଜଳାଙ୍ଗଳ ସମୁଚଳ କାଦମ୍ବରୀ ଚଞ୍ଚଳ ରତ୍ନାଡାମ୍ବର କୁଣ୍ଡଳ ଭୁଜବଳ ଆକ୍ରାନ୍ତ ମଣ୍ଡଳ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳ ନାଗେନ୍ଦ୍ର ଚଞ୍ଚଳ ସଂଗ୍ରାମେ ଧବଳಂ ସୁସଙ୍ଗେ ଧବଳಂ ଶ୍ରୀକାମ ପାଳಂ ଭଜେ। ନାନା ଭୂଷଣ ଭୂଷିତ ସମନସ ନାନନ୍ଦ ତଲୋଡ଼ିନୀ ପୂର୍ଣ୍ଣନ୍ଦୀବର ଲୀଳ ନୟନ ଶ୍ରୀରାମ କୃଷ୍ଣ ସର୍ବାଭୀଷ୍ଟବିଧାଞ୍ଜନେରତ୍ରୈଲୋକ୍ୟ ସମୋହନୀ ମା ଦେବୀ ଶ୍ରୀ ଭବ ଦୁଃଖଦା ସମନି ଦେବୀ ଶିବ ଭଜେ। ଶାନ୍तं ପଦ୍ମସନସं ସସବର ମୁକୁଟं ପଞ୍ଚବକ୍ତ୍ରं ତ୍ରିନେତ୍ରं ଶୂଳं ବଜ୍ରଖଡ଼ଗ ପରୁଷं ଭୟଦं ଦକ୍ଷଭାଗେ ବହନ୍ତଂ ନାଗ ପାଞ୍ଚ ଘଣ୍ଟା ଡମରୁକ ସହିତ ଶଙ୍କୁଶं ବାମ ଭାଗେ ନାନାଳଙ୍କାର ସ୍ଫଟିକମଣି ନିଭं ନୈମିତତ୍ୱ ଶିବାଖ୍ୟं ଧ୍ୟାये ଦେବୀ ହେମରାଧ୍ୟନ୍ତ୍ରି ଭୁବନ ବରଦା ଜିହ୍ବା ତ୍ରିନେତ୍ରା ରକ୍ତାମଂ ରକ୍ତବସ୍ତ୍ରା ବିକଟିତ ବଦନା ପତ୍ନୀ ପ୍ରିୟା ପ୍ରଚଣ୍ଡା ଖର୍ପର ବାମ ଭାଗେ ବହତି ପ୍ରତିଦିनं ଦକ୍ଷ ହସ୍ତେ ତ୍ରିଶୂଳ सा ଦେବୀ ପୂର୍ଣ୍ଣକାମା ପ୍ରକଟିତ ସଦା ମା ଜାତ ସା ଲକ୍ଷ୍ୟ ଲଗ୍ୟେ। ପ୍ରାଚୀ ପୂର୍ବତଟେ ପୟସୀ ନିକଟେ ପାର୍ଥଜ ପୁଷ୍ପସ୍ଥିତ ମାଳಂ ଶଙ୍ଖପୂର୍ଣ୍ଣं ସୁସଙ୍ଗ କଳିକା ନକ୍ଷତ୍ର ମାଳାଧରं ଚତୁର୍ବାହୁ ଚତୁଷ୍ପଟ ସବିତା ନାନା ବିଭୂ ସଞ୍ଜଳା ଶାନ୍ତି ସର୍ବକରಂ ପ୍ରବନ୍ଧ କୁଶଳା ମା ଧ୍ୟାୟେ ସର୍ବ ମଙ୍ଗଳା ଧ୍ୟାୟେ ସର୍ବ ମଙ୍ଗଳା। ଗୌରୀ ପୁଛନ୍ତି ଶଙ୍କର ଅଧୁନା ବ୍ରହ୍ମନାଥ ନବପଞ୍ଜି ଶୁଭାଶୁଭ ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭ ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର। ଗ୍ରହ ବିପ୍ରମୁଖାତ୍ ସର୍ବେ ଶୃଣୁୟା ନବପଞ୍ଜିକା ତତ୍ଫଳ ଲଭତେ ନୂନ ପଞ୍ଜିକା ଶ୍ରବଣେନ ଚ। ଗଙ୍ଗା ତୀର୍ଥକସ୍ମାତଃ ତତ୍ର ତତ୍ର ଫଳಂ ଲଭତେ ନର ତତ୍ଫଳ ଲଭତେ ନୂନ୍ୟ ପଞ୍ଜିକା ଶ୍ରବଣେନ ଚ। ଗ୍ରହ ବିପ୍ରାୟ ଦାତବ୍ୟं ଫଳଭଜ୍ୟ ସମସ୍ତକं ଶକ୍ତି ଦକ୍ଷିଣା ଦେୟା ଇତି ଦେବ ପୁରୋହିତଂ। ଜୋଳା ଶ୍ରୀକଣ୍ଠ ପ୍ରମୁଖାଖିଳାମ୍ବର ଶିଖା ଦୃଷ୍ଟାଙ୍ଗୀ ପୀଠ ତ୍ରଳಂ ଶ୍ରୀନୀଳାଚଳ ମୌଳିମଣ୍ଡନ ମହା ମିଣ୍ଣିଳାୟ ମାନମହ ଶ୍ରୀଭୂମା ଧରିତ ସ୍ମର ଭବତୁ ନ ପ୍ରତ୍ୟହ ଚୋଦତ। ଜଗଦାନନ୍ଦ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଅଚିନ୍ତା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୃତये ବ୍ରହ୍ମଣେ ନମଃ। ଜଗଦନ୍ଦ ପ୍ରଣାଶାୟ ବ୍ରହ୍ମଣ ତ୍ରିଗୁଣାତ୍ମନେ ତ୍ରୟୀମୟ ସୂର୍ଯ୍ୟାୟ ନମସ୍ତୁଭ୍ୟं ତ୍ରିମୂର୍ତ୍ତये। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। କୈଳାସ ଶିଖିରାସୀନ ଗୌରୀ ପୁଛନ୍ତି ଶଙ୍କର ଅଧୁନା ବହିବେ ନାଥ ନବପଞ୍ଜି ଶୁଭାଶୁଭं। ଶୃଣୁ ଦେବୀ ପ୍ରବକ୍ଷ୍ୟାମି ନବପଞ୍ଜି ଶୁଭାଶୁଭं ଯସ୍ୟ ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭେ ନର ଦିବ୍ୟ ଜ୍ଞାନ ଲଭେ ନର। ସର୍ବେ ଶୃଣୁୟା ନବପଞ୍ଜିକା ତତ୍ଫଳ ଲଭତେ ନୂନ ପଞ୍ଜିକା ଶ୍ରବଣେନ ଚ। ଗଙ୍ଗା ତୀର୍ଥାଧିକସ୍ମାत् ତତ୍ଫଳ ଲଭତେ ନର ତତ୍ଫଳ ଲଭତେ ନୂନ ପଞ୍ଜିକା ଶ୍ରବଣେନ ଚ। ଗ୍ରହ ବିପ୍ରାୟ ଦାତବ୍ୟं ଗ୍ରହ ବିପ୍ରାୟ ଦାତବ୍ୟं ଫଳଭୋଜ୍ୟ ସମସ୍ତକं ଶକ୍ତିतो ଦକ୍ଷିଣା ଦେୟା ଇତି ଦେବୀ ପୁରୋହିତଂ। ଶଙ୍ଖଚକ୍ର ଗଦା ପାଣି ଭଗବାନ ସଭାକର ଦୋଳାୟା ଦୋଳ ଗୋବିନ୍ଦ ମଙ୍ଗଳಂ ସର୍ବମଙ୍ଗଳಂ। ସତମିଛ ନ ଜାନାମି ମମ ରକ୍ଷಂ ସରସ୍ୱତୀ ବାସୁଦେବ ସୁକଲ୍ୟାଣ ଚିତ୍ରଗୁପ୍ତ ନମସ୍ତୁତେ। ତ୍ରିଲୋକ ଶ୍ରୀ ଜଗନ୍ନାଥ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଜଗଦାନନ୍ଦ ପ୍ରସାଦେନ ରଖନ୍ତୁ ମଧୁସୂଦନ।
ଜଗନ୍ନାଥ ବଳଭଦ୍ର ମାଧବ ମଧୁସୂଦନ ସୁଭଦ୍ରାୟ ସୁଦର୍ଶନ କରତି ମମ କଲ୍ୟାଣ, କରତି ମମ କଲ୍ୟାଣ। ସଂହାରି ଗୋବର୍ଦ୍ଧନ ଗିରି ବାମ କରେ ଧରି ମହିଭାର ନିବାରଣ କରି କାଶୀ ଗୋପପୁରେ ଶ୍ରୀ ବୃନ୍ଦାବନ ମଧ୍ୟରେ ଗୋପୀ ଗୋପାଳ ପୁଙ୍ଗୁ ଘେନି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିବସରେ ଦୋଳଯାତ୍ରା ଆରମ୍ଭ କରୁଅଛନ୍ତି। ଦେବ ଅବିର ଘେନି ଉଭା ହୋଇଅଛନ୍ତି। ମାର୍କଣ୍ଡେଶ୍ୱର ଦେବ ଆଲଟ ଚାମର ଧରି ଉଭା ହୋଇଅଛନ୍ତି। ଶ୍ରୀ କପାଳମୋଚନ ଦେବ ସୁବର୍ଣ୍ଣ ଧରିରେ ନୀର ଘେନି ଉଭା ହୋଇଅଛନ୍ତି। ଶ୍ରୀ ବେଲେଶ୍ୱର ଦେବ ମଣିମା ମଣିମା ବୋଲି ଡାକ ଦେଉଅଛନ୍ତି। ପାତାଳେଶ୍ୱର ଦେବ ପୁଷ୍ପ ଚାଙ୍ଗୁଡ଼ି ଧରି ଉଭା ହୋଇଅଛନ୍ତି। କୁବେର ଦେବତା ଭଣ୍ଡାର ସାଇତି ରଖିଅଛନ୍ତି। ଉଭା ହୋଇଅଛନ୍ତି। ଶ୍ରୀ ଦୁର୍ଗା ଦେବୀ ଲକ୍ଷ୍ମୀ ବିଳାସିନୀ ସାଙ୍ଗରେ ଧରି ବନ୍ଦାପନା କରୁଅଛନ୍ତି। ସତୀ ମହାଦେବୀ ଓଳଓଳି ପକାଉଅଛନ୍ତି। ଯମ ଦେବତା କରପତ୍ର ଯୋଡ଼ି ସୁବର୍ଣ୍ଣ ବେତ ଧରି ଅଛନ୍ତି। ଚାରି ମେଘମାନେ ଏକତ୍ର ହୋଇ ଆନନ୍ଦରେ ବୃଷ୍ଟି କରୁଅଛନ୍ତି। ବାସୁକୀ ରାଜା 50 ଐବ୍ରତ ଓ ନାଗୁଣୀ ବଳ ଘେନି ଉଭା ହୋଇଅଛନ୍ତି। ହେମଗିରି ମନ୍ଦରଗିରି ଅଷ୍ଟଗିରିଙ୍କୁ ଧରି ଉଭା ହୋଇଅଛନ୍ତି। ପୃଥ୍ୱୀ ରଙ୍ଗମୟ ଦିଶୁଅଛି। ନାରଦ ମହର୍ଷି ବୀଣା ବାଦନ କରି ନୃତ୍ୟ ଗୀତ ଗାନ କରୁଅଛନ୍ତି। ଏତକ ସମୟେ ବୃହସ୍ପତି ଦେବଗୁରୁଙ୍କୁ ଆଜ୍ଞା ଦେଉଅଛନ୍ତି। ଅକ୍ଷତ ତାମ୍ବୁଳ ଦେଇ କହୁଛନ୍ତି, କୁହ ହେ ଦେବଗୁରୁ, ନୂତନ ପାଳକ ପାଞ୍ଜି କୁହ, ରାଜ୍ୟର ଭଲ ମନ୍ଦ, ବରଷା ଲଗାଣ, ଆୟ ବ୍ୟୟ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ବିବାହ ବ୍ରତ ସମସ୍ତ କଥା କୁହ। ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ରବିବାରେ ସତ୍ୟଯୁଗୋତ୍ପତ୍ତି ତତ୍ର ଅବତାର ଚତୁଷ୍ଟୟ ମତ୍ସ୍ୟ ବରାହ କୂର୍ମ ନୃସିଂହ ପୁଣ୍ୟପୂର୍ଣ୍ଣ ପାପନାସ୍ତି ପୁଷ୍କର ନାମ ତୀର୍ଥ ଗ୍ରହଣ ବ୍ରାହ୍ମଣ ମଜାଗତ ଇଚ୍ଛା ମୃତ୍ୟୁ ଏକବିଂଶତ ମାନବ ମାନଙ୍କର ଦେହ ଲକ୍ଷ୍ମୀ ବର୍ଷ ପରମାୟୁ ସୁବର୍ଣ୍ଣ ନିର୍ମିତ ଭୋଜନ ପାତ୍ର ସତ୍ୟଯୁଗ ଲକ୍ଷଣ ରାଜନଂ ବଳି ବେଣୁ ମାନ୍ଧାତା ପୁରରବା ଧୁନ୍ଧମାର କାର୍ତ୍ତବୀର୍ଯ୍ୟ ଏତେ ଶତ ଚକ୍ରବର୍ତ୍ତୀନାଂ ସତ୍ୟଯୁଗସ୍ୟ ଲକ୍ଷଣ। ଆୟ 14 ଭାଗେ, ବ୍ୟୟ 4 ଭାଗେ, ସ୍ଥିତି 10 ଭାଗେ। ବୃଷ ରାଶିର ଆୟ 8 ଭାଗେ, ବ୍ୟୟ 7 ଭାଗେ, ସ୍ଥିତି 1 ଭାଗେ। ମିଥୁନ ରାଶିର ଆୟ 11 ଭାଗେ, ବ୍ୟୟ 6 ଭାଗେ, ସ୍ଥିତି 5 ଭାଗେ। ରାଶିର ଆୟ 5 ଭାଗେ, ବ୍ୟୟ 7 ଭାଗେ। ସିଂହ ରାଶିର ଆୟ 8 ଭାଗେ, ବ୍ୟୟ 4 ଭାଗେ, ସ୍ଥିତି 4 ଭାଗେ। କନ୍ୟା ରାଶିର ଆୟ 11 ଭାଗେ, ବ୍ୟୟ 6 ଭାଗେ, ସ୍ଥିତି 5 ଭାଗେ। ତୁଳା ରାଶିର ଆୟ 8 ଭାଗେ, ବ୍ୟୟ 7 ଭାଗେ, ସ୍ଥିତି 1 ଭାଗେ। ବିଛା ରାଶିର ଆୟ 14 ଭାଗେ, ବ୍ୟୟ 4 ଭାଗେ, ସ୍ଥିତି 10 ଭାଗେ। ଧନୁ ରାଶିର ଆୟ 2 ଭାଗେ, ବ୍ୟୟ 7 ଭାଗେ। ମକର ରାଶିର ଆୟ 5 ଭାଗେ, ବ୍ୟୟ 5 ଭାଗେ। କୁମ୍ଭ ରାଶିର ଆୟ 5 ଭାଗେ, ବ୍ୟୟ 5 ଭାଗେ। ମୀନ ରାଶିର ଆୟ 2 ଭାଗେ, ବ୍ୟୟ 7 ଭାଗେ। ଇତି ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କ ନୂତନ ପାଳକ ପାଞ୍ଜି ସଦାୟ ସମ୍ପୂର୍ଣ୍ଣ। ବେମିଶ ଆବରଣେ ଭଙ୍ଗ।